ପଖାଳ ଭାତ ଖାଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପଖାଳ ଭାତର ରିଏଲିଟି କ'ଣ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମ ଘରେ ମୁଁ ଆଜି ବସିକି ପଖାଳ ଭାତ ଖାଉଛି। ତ ଦେଖିପାରୁଥିବେ, ପଖାଳ ଭାତ ଶାଗ ଆଉ ଖାଉଛି। ତ ବୋଉ ଏଠି କାମ ଚାଲିଛି ଆମ ଘରେ, ରୋଷେଇ ଚାଲିଛି। ତ ସରିଲା ପରେ ମୁଁ ଦେଖେଇବି ଆଉ। ତ ହେ ଗାଇସ୍, ସୋ ଦେଖିବେ ଆସନ୍ତୁ, ଆମ ମୋ ମା, ଜେଜେମା, ସିଏ କି କ'ଣ ପାଖରେ ବସିକି କ'ଣ କରୁଛନ୍ତି, ସେ ଆମ୍ବ ଫାମ୍ବ କ'ଣ କାଟୁଛନ୍ତି, ସେ ଦେଖିବେ ଆସନ୍ତୁ କେମିତି କ'ଣ ଆମ୍ବ ଆଉ ତାଙ୍କର ବାଇଗଣ ଯେଉଁ କରୁଛନ୍ତି, ଦେଖିବେ ଆସନ୍ତୁ। ଠିକ୍ ଅଛି। ହଁ, ଦେଖନ୍ତୁ, ମୋ ମା, ଜେଜେମା, ସିଏ କି ଆମ୍ବ ଖାଉଛି। ଆଉ ଏଇଟା ମା କେମିତି ଛଡ଼େଇଲ? ଏଇଟା କେମିତି ଛଡ଼େଇଲ ଏଇ ଆମ୍ବ?
ପନିକିର।
ପନିକିରେ ଛଡ଼େଇକି ରଖିଛି ମୋ ମା। ଏ ଯୋଉ ଏଇ ଆମ୍ବ, ମୋ ମା ଏଇଠି ଆମ୍ବ ଖାଉଛି। ମିଠା ପୁରା ଅଛି ଆମ୍ବ ବୋଧେ। ଆଉ ଏଇଟା ବି ରଖିଛି ଛେଳି। ଏଇଟା କ'ଣ ମା?
ପରିବା ଯୋଗାଡ଼ୁଛି।
ମୋ ମା ଏଇଠି ପୁରା ସବୁ ରେଡ଼ି କରିଦେଇଛି ପୁରା। ଆଉ ଦେଖିପାରୁଥିବେ, ଏପଟେ ବୋଉ ବସିକି ରୋଷେଇ କରୁଥିଲା, ସେ ଯାଇଛି। ତ ଆମର ଏଇ ବ୍ଲଗ୍ଟି ଆହୁରି ଆଗକୁ ବଢ଼ିବ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୁଁ ଏଇଭଳିଆ ଏମିତି ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ଠିକ୍ ଅଛି, ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆମର ଏଇ ଛୋଟ ଗରିବ ଫ୍ୟାମିଲିର ବ୍ଲଗ୍। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହେଇ ଗାଇସ୍, ତ ଦେଖିଲେ ତ ମୋ ମା କେମିତି ବନଉଥିଲେ। ତ ଭିଡ଼ିଓକୁ ଚାଲନ୍ତୁ, ମୋ ଘରୁ ବାହାରିକି ଆମେ ଯାଉଛୁ ଏବେ ଆମର ମୋ ସାଙ୍ଗ ଘର କୁନା, ତା ପାଖକୁ ଯିବା। ଠିକ୍ ଅଛି, ମାନେ ଆମ ଘର ଏଇଟା ଦେଖିଲେ। ତ ଚାଲନ୍ତୁ ଯିବା ଆଉ ଗୋଟେ ପ୍ଲେସ୍କୁ, ଯେଉଁଠି ଆମର ସାନ ଭାଇ ମାନେ କୁନା ଦାଦାଙ୍କ ପୁଅ, ତାଙ୍କ ଘରକୁ ଯିବା। ସେ କ'ଣ କରୁଛି, ତାଙ୍କର କେମିତି କ'ଣ କରୁଛନ୍ତି ଦେଖିବା। ଠିକ୍ ଅଛି, ତାଙ୍କର ତ କିଏ ତ ନଥିଲେ, ତଥାପି ଦେଖିବା। ତାଙ୍କର ତ ଆସିଗଲେଣି, ପହଞ୍ଚିଗଲେଣି। କାଁ ଘର ବନ୍ଦ। ଏଇ କୁକୁଡ଼ା ଫୁକୁଡ଼ା କ'ଣ ଏଠି ଇଏ କେତେ ଗଞ୍ଜା ଦେଖନ୍ତୁ, କେମିତି ପୁରା ଖତରନାକ ଗଞ୍ଜା ପାଳିଛନ୍ତି ତାଙ୍କର। ଠିକ୍ ଅଛି।
हमारे नाम पर जो कीचड़ उछला है, वो सब हमारे दोस्तों ने टीवी पर देखा होगा। डेनवर ने हमारी इज्जत खाक कर दी और जो हमारी इज्जत से खेलेगा, वो खाक में मिल जाएगा।
ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਬੈਠੇ ਕਾਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ ਨੀ, ਇਹ ਵੱਢ ਖਾਣ ਪੈਂਦੇ, ਪੰਗੇ ਜਾਣ ਜਾ ਲੈਂਦੇ, ਅਸੀਂ ਬੈਠਿਆਂ ਬਿਠਾਇਆ ਬੰਦੇ ਉੱਠਣੇ ਨਹੀਂ।